ସୋ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଏବେ ଏଡ଼ିଟିଂ କରୁଥିଲି, ତାପରେ ବେଶୀ ହାଲିଆ ଲାଗିଲା। ଏବେ ଟାଇମ୍ ହେଇଗଲାଣି ଦେଖ, 4:35, ଆଉ ବୋର୍ ଲାଗିଲାଣି। ଚାଲ ଆଜି କିଛି ବଢ଼ିଆ ଜିନିଷ କରିବା, କିଛି ଜିନିଷ ମଜା କରିବା। ଫାଷ୍ଟ ଏଇଟା ହେଉଛି ମନି ମୋବାଇଲ, ଯେଉଁଟାକି ମୋର ଏନି ଟାଇମ୍ ଥାଉଛି ପାଖରେ। ଆଉ ମେନ୍ ଜିନିଷ ହେଉଛି ଏଇଟା। ଆଉ ଆମ ରୁମ୍ରେ ଅଛନ୍ତି ଆଶିଷ ଭାଇ, ତାଙ୍କେ ଆସିଛନ୍ତି ବୁଗୁଡ଼ାରୁ। ଆଉ କେତେ ଜଣ ପାଣ୍ଡା ଗୁଡ଼ା ଶୋଇଛନ୍ତି।
ଅଲାଜୁକ।
ଆଉ ରାକେଶ ଭାଇ ହ୍ୟାଣ୍ଡସମ୍ ହେଇଛନ୍ତି ଆଜି। ତ ଚାଲ ଯିବା, ଦେଖିବା କ'ଣ ହେଉଛି ଆଜିର ବ୍ଲଗ୍। ସୋ ମୋ ବାଇକ୍ ଏବେ ଅଛି ଏଠି ଦେଖ, ଏଠି ବାଇକ୍ ଏବେ ଟିକେ ଗନ୍ଧେଇକି ଅଛି, କାହିଁକିନା ବାଇକ୍ଟା ଟିକେ ଖରାପ ଅଛି କ'ଣ। ଆଉ ବାଇକ୍ କ'ଣ ଖରାପ ହେଇଛି, ଆଉ କିଛି ଦିନ ଭିତରେ ଗ୍ୟାରେଜ୍ ନେଇକି ଯିବା, ତାପରେ ଦେଖିବା କ'ଣ ହେଉଛି। ଠିକ୍ ଅଛି। ତ ଆଜି ତ ନାହିଁ, ଗୁରୁବାର ଦିନ ଆସିବା ପାଇଁ କହିଛନ୍ତି। ଆଉ ସେ ଗୁରୁବାର ସେ ଯେଉଁ ଗ୍ୟାରେଜ୍ ଯାଇଥିଲୁ ଆମେ, ସେ ଗ୍ୟାରେଜ୍ରେ କହିଲେ ଗୁରୁବାର ଦିନ ଆଣି ଆସ ବୋଲି। ଏବେ ଆମେ ଫାଷ୍ଟ ଯିବା ମୋ ସାଙ୍ଗମାନଙ୍କ ପାଖକୁ। ସୋ ଗାଇସ୍, ଫାଇନାଲି ପହଞ୍ଚିଗଲି ମୁଁ ମୋର ଦୀପକଙ୍କ ରୁମ୍ରେ ତାଲା ପଡ଼ୁଛି, ତାଙ୍କୁ ଏବେ ଫୋନ୍ କରିବା ଏବେ। କ'ଣ ରେ, କବାଟ ଦେଇଦେଇଛ? କବାଟ ଦେଇକି ରଚନା କ'ଣ ପାଇଁ କବାଟ ଦେଇଥିଲ ରେ?
ଆରେ ମାଙ୍କଡ଼ଟା ଗୋଟେ ମରିଯାଇଥିଲା ତ ସେଇଠି।
ହଁ, ଏଇଠିରେ ମାଙ୍କଡ଼ ଗୋଟେ ମରିଯାଇଥିଲା। ବିଜାର ଆଗା କହିଲା ବେଳେ ଦେଖ ଶୋଇ ଚାଲାକି, ମାନେ ଆକ୍ଟିଂ, ଏଟା ଶୋଇବାର ଆକ୍ଟିଂ କାଢୁଛୁ।
ଅଲାଜୁକ।
ସ୍ୱପ୍ନ ଦେଖୁଥିଲ ନା ଭାଳ ଦେଖୁଥିଲ? ଜଲ୍ଦି ଆସ।
ଗୋଟେ ଚ୍ୟାନେଲଟେ ଖୋଲା ହେଇଥିଲା।
ହଁ।
ତ ସେ ଚ୍ୟାନେଲଟାକୁ ସେ ଭୁଲି ଯାଇଛି ସେ ପାସୱାର୍ଡ଼ ତାର।
ପାସୱାର୍ଡ଼ ଭୁଲି ଯାଇଛି।
ଦେଖିଲି ଆସିବ ଚ୍ୟାନେଲଟା।
ତ ସେଇଟାରେ କ'ଣ କରିବା ଜାଣିଛ ନା, ଜିମେଲରେ ଜିମେଲ ଦେଇକି ଖୋଲିଲା ହବ। ମୁଁ କହିଲିଣି 3ଟାରେ, ଆଙ୍କେ ଏବେ 5ଟା ହେଲାଣି ସିନା ରେଡ଼ି ହେଇନାହାନ୍ତି। ଦେଖ, ଜଣେ ବଡି ଦେଖାଉଛି, ଆଉ ଜଣେ ଦେଖାଉଛି। କିଛି ଦିନ ପରେ ଆମେ ବ୍ଲଗ୍ ବନଉଛୁ ସମସ୍ତେ ମିଶିକି। ଦେଖ ଗୋଟେ ଇଏ ମୋର ଆଖି ଖୋଲୁଛି ପୁଅ।
ବାବୁ।
ପୁଅ କିଏ ଏଇଟା? ଏ, ରାକୁଲ।
बाबू, मैं निन्नी कर लूं थोड़ी देर?
ହଁ, ଚଲ, ଚଷମା ଗୁଡ଼ା ମତେ ମାନ୍ୟରେ ହେଲା ନା। ଆଉ ଦୀପକ, ତତେ ହେଲେ ବଢିଆ ମାନିବରେ ଚଷମା। ତ ଗାଇସ୍, ଫାଇନାଲି ଆମେ ବାହାରି ପଡିଲୁ ତାପରେ। ଆଉ ଦୀପକ ଆପଲ ଖାଉଛି, ମତେ ବି ଟିକେ ଦେଲା, ମୁଁ ଖାଇଲି। ଆଉ ଈଶ୍ୱର ବି ଖାଉଛି, ମତେ ଦେବ ସେ ଟିକେ। ନା, ମୁଁ 2ଟା ଅଧରେ ଏମାନଙ୍କୁ ଫୋନ କଲି ଆଉ କହିଲି ଚାଲ ଯିବା ବୋଲି। 3 ଦିନ ହେଲାଣି ମୁଁ କହୁଛି, କିନ୍ତୁ ଏମାନେ। ଆମେ ଏବେ ଯାଉଛୁ କୁଆଡ଼େ ଜାଣିଛ ନା? ଗଲା ପରେ ଦେଖେଇବି। ସମସ୍ତେ ଚଷମା ପିନ୍ଧିଦେଲୁ। ଆଉ ମୋତେ ତ ଦେଖ, ଏଇଟା ଚଷମା ମାନୁଛନ୍ତି ନାହିଁ, ଦେଖ ଭଲ ଲାଗୁଛି।
ପିନ୍ଧିଲି ଆଉ।
ଦୀପକ ବି ବଢ଼ିଆ ଚଷମା ପିନ୍ଧିଲା, ବଢ଼ିଆ ମାନିଲା। ଆଉ କେତେ ଜଣ ଅଛନ୍ତି ଚଷମା ପିନ୍ଧୁଛନ୍ତି, ନା ତ କହିବିନି ଆଜ୍ଞା, ନା ତ କହିବିନି, କିନ୍ତୁ ତମେ ଜାଣିଛ ଆଉ।
ଖରାପ ଲାଗିଲା ଆଉ। ଯୋଉଠି ଥିଲେ ହେଲେ
ବସ୍ ଚେଞ୍ଜ କରି କରି ଯିବା, ତାପରେ ସିନେରୀ ଦେଖି ଦେଖି ଯିବା, ବୁଝିଲ? ଆମେ ପହଞ୍ଚିଗଲୁ କୋଉଠି? ହାଇୱେରେ, NH ହାଇୱେରେ। ଆଉ ଦେଖ, ଦେଖାଯାଉଥିବ କେତେ ସୁନ୍ଦର। ବନ୍ଦ ହେଇଗଲା। ତମମାନେ ତ କେବେ ଦେଖିନଥିବ। ଆଉ କେତେ ଜଣ ଅଛନ୍ତି, ଆମେ ଟୋପି ପିନ୍ଧିବା ପାଇଁ ବେଶୀ ତାଙ୍କୁ ବେଶୀ ଇଚ୍ଛା। ତ ସାଙ୍ଗମାନେ, ତମେ ଦେଖିକି ଜାଣିପାରୁଛ ଆମେ ଯାଉଛୁ କୁଆଡ଼େ। ଆମେ ଯାଉଛୁ ବିଚ୍ କୁ, ହେଲା। ଗୀତ ଗାଓ।
ଏ ନାରୀ ବି କଣ ହଉଛନ୍ତି କି? ହଁ।
ତୋ ମଥାରେ ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି। ଫାଇନାଲି ଆମେ ପହଞ୍ଚିଗଲୁ ବିଚ୍ ପାଖାପାଖି। ଆଉ ସେପଟେ ଆମେ ଯୋପଟେ ଯାଇଥିଲୁ, ସେପଟେ ଟିକଟ କାଟୁଥିଲେ, ସେଟା ବନ୍ଦ କରିଥିଲେ, ଛାଡ଼ୁନଥିଲେ। ତ ଆମେ ଗାଡ଼ି ସେଇଟା ପାର୍କ କରିଦେଲୁ। ପିଲା, ଗାଡ଼ି ଚାବି ଧରିଲି।
ଦେଖେ, ଲକ୍ କଲ ନା ନାଇଁ?
ଗାଡ଼ି ସେଇଟା ପାର୍କ କରିଦେଲୁ। ଏବେ ଆମେ ଯାଉଛୁ ବିଚ୍କୁ। ସେପଟେ ଦେଖ, ଏପଟେ ରାସ୍ତା କପଡ଼ ନା କପଡ଼ ତ ରାସ୍ତା ମିଳିଯିବ ନା, ହଁ ନା ନାଇଁ? ଆଉ ଜଣେ କହୁଥିଲା ରୁମକୁ ଯିବା ବୋଲି।
ଅଲାଜୁକ।
ମିଶନରେ ଯିବ ତ। ଫାଇନାଲି ଆମେ ପହଞ୍ଚିଗଲୁ ବିଚ୍ରେ, ଦେଖ। ୱାଓ, ରିସ୍କ ରିସ୍କ, ଓ ଭାଇ।
ବିଚ୍କୁ ଆସିକି ତୋତେ କେମିତି ଲାଗୁଛି ରେ?
ଟାଇପର ଲାଗୁଛି ରେ, ମାନେ କଣ ମୋ ସେଇଟା ଆଉ।
ତୁ ଟିକେ ଏକ୍ସପ୍ରେସ୍ କରିପାରିବୁ ନା ପିଲା?
ଅଜା ଗାଡ଼ି ଧରିକି ଇଆଡ଼େ ବୁଲୁଛି, ଆମେ ବି କହୁଛି ମାଛ ଧରୁଛନ୍ତି ନା ଏଠି?
ଗାଇଜ୍, ଆମେ ଏବେ ଗୋଟେ ବଢ଼ିଆ ଭିଡ଼ିଓ ବନେଇବୁ, ଯୋଉଟାକି ମୁଁ ତମକୁ ଦେଖେଇବି। ଇନଷ୍ଟାଗ୍ରାମରେ ଅଛନ୍ତି ନାହିଁ? ଇନଷ୍ଟାଗ୍ରାମ ଦେଖ, ତଳେ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ ଯାଇକି କ୍ଲିକ୍ କରି ଟିକେ ଫଲୋ କରିଦିଅନ୍ତୁ। ଓକେ, ଇନଷ୍ଟାଗ୍ରାମରେ ପକେଇବି ଗୋଟେ ବହୁତ ବଢ଼ିଆ ଭିଡ଼ିଓ। ଆମେ ସେଇ ଭିଡ଼ିଓ ସୁଟ୍ କରିବା ପାଇଁ ସବୁ ଆସିଛୁ ଏଇଠୁ। ଠିକ୍ ଅଛି। ଆଉ ଦେଖ, ବିଚ୍ କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ହଉଛି ସନସେଟ୍, ଆଉ ଏପଟେ ହଉଛି ମୁର୍ମୁ।
बाबू, मैं निन्नी कर लूं थोड़ी देर।
ଗାଇଜ୍, ମୁଁ ଦେଖ ଯାଇ ଗାଧେଇଲି, ଏମାନେ କିଏ ବି ଗାଧେଇଲେନି, ପରମ ଗାଣ୍ଡ ହେଲା ନା। ତ ଗାଇଜ୍, ଆମର ଏବେ ଗାଡ଼ି ଯୋଉଠି ଅଛି, ଆମେ ଏବେ ସେଇଠିକୁ ଯାଉଛୁ ସମସ୍ତେ। ଫାଇନାଲି ଆମେ ପହଞ୍ଚିଗଲୁ ଆମ ବାଇକ୍ ପାଖ। ଆଉ ଏପଟେ ଗୋଟେ ବଢ଼ିଆ ରୋଡ଼ ଅଛି, ତ ଚାଲ ଯିବା ଫାଷ୍ଟ। ଫାଇନାଲି ମୁଁ ପହଞ୍ଚିଗଲି ଆମ ରୁମ୍ରେ, ଦେଖ ଏଠି। ତ ଫ୍ରେଣ୍ଡ, ଫାଇନାଲି ପହଞ୍ଚିଗଲି ମୋ ରୁମ୍ରେ। ଆଉ ଏବେ ଟିକେ ପୋଛା ପୋଛି ହେବା, ରେଡ଼ି ହେବା। ତ ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, like, comment, share and subscribe କର। Love you, bye, ମିଲତେ ନେକ୍ସଟ ଭିଡ଼ିଓ।